କ'ଣ ଆପଣ କେଉଁ ସୁନ୍ଦରୀ ବିବାହିତା ନାରୀକୁ ଭଲ ପାଇ ବସିଛନ୍ତି? କ'ଣ ଆପଣ ତାକୁ ନିଜ ବଶରେ କରି ସବୁ କାମ ହାସଲ କରିବାକୁ ଚାହୁଁଛନ୍ତି? ତାକୁ ଥରେ ମାତ୍ର ଏହି ବିଧିରେ ବଶୀଭୂତ କରନ୍ତୁ। ସାରା ଜୀବନ ପାଇଁ ସେ ଆପଣଙ୍କର ହୋଇ ରହିବ। ଆପଣଙ୍କୁ ଜମାରୁ ଛାଡ଼ିକି ଯିବ ନାହିଁ, ଆପଣଙ୍କୁ ହିଁ ଭଲ ପାଇବ। ଅଳ୍ପ ଟିକେ ଅରୁଆ ଚାଉଳ ଆଣି କରିଦିଅନ୍ତୁ ଏହି ବିଧି। ସେ ନାରୀ ଆପଣଙ୍କ ପ୍ରେମରେ ପାଗେଳି ହୋଇଯିବ। ଏ ବିଧି ପାଇଁ ଆପଣ ଆଣିବେ ଅରୁଆ ଚାଉଳ ଏବଂ ସିନ୍ଦୁର। ଦେଖନ୍ତୁ, ଏହିପରି ଅରୁଆ ଚାଉଳକୁ ଧରିବେ, ଅଳ୍ପ ସିନ୍ଦୁର ପକାଇଦେବେ। ନିଜ ମନରେ ସେ ବିବାହିତା ସ୍ତ୍ରୀର ରୂପକୁ ଭାବିବେ, ତା କଥା ଚିନ୍ତା କରିବେ। ପ୍ରାୟ 2-3 ମିନିଟ୍ ଭାବିବା ପରେ ଆପଣ ସିନ୍ଦୁରକୁ ଚାଉଳ ସହ ଏମିତି ମିଶାଇବେ। ଦେଖନ୍ତୁ, ଏବଂ ମିଶାଇବା ସମୟରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ବଶୀଭୂତସ୍ୟ ବଶମାନାୟ ସର୍ବବଶଂ ଆମୁକଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ଜପି ସାରିଲେ ଏହି କାଗଜଟିକୁ ମୋଡ଼ିଦେବେ। ଏହାକୁ ନେଇ ସେହିଦିନ ସେ ଝିଅ ଘର ଉପରେ ପକାଇ ଦେଇ ଆସିବେ। 2 ଦିନ ଅପେକ୍ଷା କରିବେ। ତୃତୀୟ ଦିନକୁ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ। ଏ ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ। ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।